ଏଇ ଓଡ଼ିଆଣୀ ଶବ୍ଦଟି ଶୁଣିକି ଅନେକଙ୍କ ମନରେ ସ୍ୱତଃ ଗୋଟେ ପ୍ରଶ୍ନ ସୃଷ୍ଟି ହୁଏ।
ଛୋଟିଆ ଛୋଟିଆ କମ୍ୟୁନିଟି, ଛୋଟିଆ ଛୋଟିଆ ଜାଗା, ଛୋଟିଆ ଛୋଟିଆ ଅଞ୍ଚଳର ଲୋକମାନଙ୍କର ଗୋଟେ ଖାଦ୍ୟ ପରିଚୟ ଅଛି, କିନ୍ତୁ ଆମର ଖାଦ୍ୟ ପରିଚୟ ନାହିଁ।
ପ୍ରଥମେ କିଛି ମେଲ୍ କୁକ୍କୁ ନେଇକି ଆପଣ ଆରମ୍ଭ କରିଥିଲେ, କିନ୍ତୁ ଦେଖାଗଲା କିଛି ଦିନ ପରେ ଆପଣଙ୍କର ସେ ମେଲ୍ କୁକ୍ଙ୍କ ରୋଷେଇରେ ଆପଣ ସାଟିସ୍ଫାଏଡ୍ ହେଲେନି।
ତ ମେଲ୍ କୁକ୍ ମାନଙ୍କ ଭିତରେ ସମସ୍ୟା ଏହା ହେଲା, ସେମାନେ ଯେଉଁ ପ୍ରକାରର ଇନଗ୍ରେଡ଼ିଏଣ୍ଟକୁ ଯେଉଁ ପ୍ରକାର ଜଷ୍ଟିସ୍ ଦେବା ଦରକାର, ସେମାନେ ଦେଇପାରିଲେନି।
ତ କେବେଠୁ ରେସ୍ପନ୍ସ ଠିକ୍ ଆରମ୍ଭ ହେଲା?
2013 ପରଠାରୁ ରେସ୍ପନ୍ସ ଆସିଲା, ପ୍ରପର ରେସ୍ପନ୍ସ ଆସିଲା, ଲୋକମାନେ ଖୋଜି ଖୋଜିକି ଆସିଲେ।
କିନ୍ତୁ ଓଡ଼ିଆଣୀରେ କିଛି ମେନୁ ନାହିଁ।
ତାପରେ ମେନୁ ଏଇଥିଲାଗି ଆମେ ଫିକ୍ସଡ ମେନୁ କରିପାରୁନାହୁଁ, ତ ଆମର ପ୍ରତିଦିନ ଆଇଟମ୍ ଚେଞ୍ଜେସ୍।
ଦିଲ୍ଲୀପ ପଣ୍ଡା ଏ ବ୍ୟବସାୟ ପଛରେ ଭାବୁନାହାନ୍ତି ଏମିତି ଗୋଟେ ରିସ୍କ ନେଇକି କିଛି ଗୋଟେ ଏକ୍ଜାମ୍ପଲ୍ ହେବାକୁ ଚାହିଁଛନ୍ତି?
ଧୀରେ ଧୀରେ ଏ କନସେପ୍ଟଟା ଲୋକ ଆକ୍ସେପ୍ଟ କରିବାରୁ ଏଇଟା ଗୋଟେ ଆକ୍ସେପ୍ଟେବୁଲ୍ କନସେପ୍ଟ ହେଲା ବା ଲୋକ ଏକୁ ଆପ୍ରିସିଏଟ୍ କରିବା ଆରମ୍ଭ କଲେ। କିନ୍ତୁ ମୁଁ ମୂଳରୁ ସେ ପ୍ରକାର କୌଣସି ଉଦ୍ଦେଶ୍ୟ ରଖିକି କରିବା ପାଇଁ ଚାହିଁନଥିଲି।
କିନ୍ତୁ ଓଡିଆଣୀର ଯେଉଁ 50-55 ପ୍ରକାର ଆଇଟମ୍, ତାର ଯେ ମାର୍କେଟ କଷ୍ଟ ଆମେ ଦେଖନ୍ତି, ସେ ତୁଳନାରେ ଆପଣ ବହୁତ କମ୍ ନେଉଛନ୍ତି।
ଅଳ୍ପ ମାର୍ଜିନ୍ ହେଲେ ବି ଯେହେତୁ ମଲ୍ଟିପ୍ଲାଏ ହେଇଯାଉଛି, ତ ସଂସ୍ଥା ଚାଲିଯାଉଛି।